ଜୟ ଜଗନ୍ନାଥ। ଆଜିର ଏହି ଅଧ୍ୟାୟଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଆପଣମାନଙ୍କୁ ମୋ ତରଫରୁ ନମନ, ବନ୍ଦନ ଏବଂ ଅଭିନନ୍ଦନ। ଆଜି ଏହି ଅଧ୍ୟାୟରେ ଆପଣମାନଙ୍କୁ ଏକ ସୁନ୍ଦର ଉପାଖ୍ୟାନ ମାଧ୍ୟମରେ ଶୁଣାଇବି। ତ ଭଲ ଲାଗିଲେ ଏହି ଉପାଖ୍ୟାନଟିକୁ ବା ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ମହର୍ଷି ଚାଣକ୍ୟ ଥିଲେ ଏକ ବିଚକ୍ଷଣ ରାଜନେତା ତଥା କୂଟନୀତିଜ୍ଞ ଥିଲେ। ସେହି ସମୟରେ ତାଙ୍କର ଶିଷ୍ୟ ଜଣକ ତାଙ୍କୁ ପଚାରିଲେ, ଗୁରୁଦେବ, ଆମେ ସମାଜରେ ଆମେ କିଭଳି ଭାବରେ ଚଳିବୁ? ଏକ ସରଳ ଜୀବନଯାପନ କରିବୁ ନା ଜଟିଳତାର ସହ ଚଳିବୁ? ସେହି ସମୟରେ ମହର୍ଷି ଚାଣକ୍ୟ କହିଲେ କି ଏହି ବିଷୟ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତମେ ଜଙ୍ଗଲକୁ ଯାଅ। ସେଠାରେ ସରଳ ସିଧା ଗଛ ଥିବ ଏବଂ ଅଙ୍କା ବଙ୍କା ଗଛ ଥିବ। ତ ସେହି ସରଳ ଥିବା ଗଛଟିକୁ ମଣିଷ କାଟି ନିଏ କାହିଁକି ନା ସିଏ ସବୁବେଳେ ସରଳ ସିଧା ଥାଏ ଏବଂ ଜଟିଳ ବା ଅଙ୍କା ବଙ୍କା ଗଛକୁ ସିଏ କାଟି ନେଇନଥାଏ। ଅର୍ଥାତ୍ ଆମେମାନେ ଯଦି ସଦାସର୍ବଦା ସରଳତାର ସହିତ ଜୀବନଯାପନ କରିବା, ତାହେଲେ ଆମ୍ଭେମାନେ ଆମ୍ଭମାନଙ୍କର ସରଳତାର ଫାଇଦା ଅନ୍ୟ ଜଣେ ଉଠେଇବ। କାହିଁକି? ଆମେମାନେ ସେମାନଙ୍କ ସହିତ କିଛି ଯୁକ୍ତି କରିପାରିବା ନାହିଁ। ଆମେମାନେ ଯୁକ୍ତି କରି ଚାଲିବା, ଯେମିତିକି ଜଙ୍ଗଲରେ ଯେମିତି ଅଙ୍କା ବଙ୍କା ଗଛ ଥାଏ, ଶ୍ରଦ୍ଧାପୂର୍ବକ ଭାବରେ ଯୁକ୍ତି କରିବା, କିନ୍ତୁ ଦୁର୍ଦ୍ଦାନ୍ତର ସହିତ ନୁହଁ। ଏଣୁ ଆମେ ସମାଜରେ ଚାଲିବାକୁ ହେଲେ କିଛି ଦୁର୍ଦ୍ଦାନ୍ତ ହେବାକୁ ପଡ଼ିବ, କିଛି ସରଳତା ମଧ୍ୟ ହେବାକୁ ପଡ଼ିବ। ତ ମହର୍ଷି ଚାଣକ୍ୟ କହିଲେ, ତମେ ଏମିତି ହୁଅ ଯେମିତିକି ତମ ସମାଜରେ ଏଇଟା ଗୋଟେ ପୁଷ୍ପ ସଦୃଶ, ତମକୁ ଗୋଟେ ପୁଷ୍ପ ସଦୃଶ ଭାବିବେ। ଏଣୁ ସେ କହିଲେ, ଏକେନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତଂ ତଦ୍ବନಂ ସର୍ବಂ ସୁପୁତ୍ରେଣ କୁଳಂ ଯଥା। ଏଇ ଜଙ୍ଗଲ ମଧ୍ୟରେ ଗୋଟେ ସୁପୁଷ୍ପଟି ଯଦି ସୁବାସିତ ହେଉଛି, ତାହେଲେ ସେଇ ସୁବାସୀ ଫୁଲର ସୁବାସରେ ସାରା ଜଙ୍ଗଲଟି ମହକି ପଡ଼ିଥାଏ। ଠିକ୍ ସେମିତି ତମେ ଏଇ ସମାଜ ରୂପୀ ଜଙ୍ଗଲରେ ତମେ ଏକ ପୁଷ୍ପ ସଦୃଶ ହେଇଯାଅ, ଯାହାକି ତମମାନଙ୍କର ସୁବାସରେ ତମ ସମାଜଟା ପୁରା ସୁବାସିତ ହେଇଯାଉ। ଗୁରୁଦେବ ବୁଝେଇଦେଲେ, ଅଧିକ ସରଳତା ହେବନି କିମ୍ବା ଅଧିକ ଜଟିଳ ହେବନି, ଯେମିତି ଗୋଟେ ଫୁଲ ଭଳିଆ ହେଇକି ଚାରିଆଡ଼େ ତମ ସମାଜରେ ମହକି ପଡ଼ିବ, ମହକି ଉଠିବ। ବାହା ବାହା କହିବେ ତମର ଚାତୁର୍ଯ୍ୟକୁ, ବାହା ବାହା କହିବେ ତମର ଗୁଣବତ୍ତାକୁ। ତମର ପିତାମାତାଙ୍କୁ ଲୋକେ ଝୁରିବେ, ତମର ସମାଜକୁ ଲୋକେ ଝୁରିବେ, ତମର ଗାଁକୁ ଲୋକେ ଝୁରିବେ। ଏଣୁ ଭାଇମାନେ, ଆମେ ସମସ୍ତେ ଏକ ସରଳ ଏବଂ ଜଟିଳତାର ସହ ଆମେ ଜୀବନଯାପନ କରିବା, ଯାହାକି ଆମ ସମାଜ ପାଇଁ, ଆମ ଗାଁ ପାଇଁ, ଆମ ନିଜ ଜୀବନ ପାଇଁ ମଙ୍ଗଳମୟ, ସୁଖମୟ ଏବଂ ସୁଗମମୟ ହୋଇପାରିବ। ଧନ୍ୟବାଦ।